ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ ଶୁଦ୍ଧି ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି, ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ। ଯେଉଁମାନେ ବି ଓଡ଼ିଶା ପୋଲିସର ଆପଣମାନେ ଏସ୍ଆଇ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଜାଣିଥିବେ ଏସ୍ଆଇ ଏକ୍ଜାମ୍ ଘୁଞ୍ଚି ଯାଇଛି, ଆଉ କିଛି ଦିନ ପରେ ହେବ। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ପସନ୍ଦ ଆସିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ରଖିବେ। ତ ପ୍ରଥମ ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛିବା। 1 ନମ୍ବରରେ ଅପସନ୍ ଦେଇଛି ଆମର ଚାରିଟା, ଯେଉଁଟାକି ଶିକ୍ଷୟିତ୍ରୀ ଲେଖା ହେଇଛି। ତ ୟାଙ୍କ ଭିତରୁ କେଉଁ ଶିକ୍ଷୟିତ୍ରୀଟା ଆମର ଶୁଦ୍ଧ ଶବ୍ଦ ବା ପ୍ରୋନାଉନ୍ସ, ଯେଉଁଟା ଆମର ଲେଖିବା ଶୈଳୀଟା ଠିକ୍ ଅଛି ବୋଲି ଆମେ ଦେଖିବା ଯଦି, ତ 1 ନମ୍ବର ଅପସନ୍ ଆମର ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଏଇଟା ହେଉଛି ସଠିକ୍ ଆନ୍ସର୍। ତାଲବେଶ ହସେଇକାର କ୍ଷୟ ୟ ହସେଇକାର ତ ର ଫଳା ଦୀର୍ଘଇକାର, ଏଇ ଶିକ୍ଷୟିତ୍ରୀଟା ହେଉଛି ଆମର ସଠିକ୍ ଅଟେ। ତାପରେ ନେକ୍ସଟ ଆସିଲା ଆମର 2 ନମ୍ବର କୋଶ୍ଚିନ୍। ଆପଣ ଜାଣିଥିବେ ଓଡ଼ିଆ ଗ୍ରାମାରରେ ଆପଣଙ୍କର 2ରୁ 3ଟା ଏ ଯେଉଁଟା ଆମର କ'ଣ ଶୁଦ୍ଧି ଉପରେ କୋଶ୍ଚିନ୍ ଆସିଥାଏ। 2 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ଠିକ୍ ଶବ୍ଦ? ଶୁଶ୍ରୂଷା। ଏଇଟା ବି ବହୁତ ସାରା ଏକ୍ଜାମରେ ପଡ଼ିଛି ପୂର୍ବରୁ। 2 ନମ୍ବର ଯଦି ଦେଖିବା, ଶୁଶ୍ରୂଷା କେଉଁ ଶୁଶ୍ରୂଷା ଠିକ୍ ହେବ? 1 ନମ୍ବର, ସରି, 2 ନମ୍ବର ଏର ଯେଉଁଟା ଶୁଶ୍ରୂଷା ଲେଖା ହେଇଛି, ଏଇଟା ଠିକ୍ ହେବ। ତାଲବେଶ 2ଟା ରହିବ, ଲାଷ୍ଟକୁ ଗୋଟେ ମୂର୍ଦ୍ଧନ୍ୟ ରହିବ। ତାପରେ ତାଲବେଶର ହ୍ରସ୍ୱଉକାର, ତାଲବେଶର ର ଫଳା ଦୀର୍ଘକାର, ମୂର୍ଦ୍ଧନ୍ୟ ଆକାର। 2 ନମ୍ବର ଏ ହେଲା ଠିକ୍ ଆନ୍ସର୍। 3 ନମ୍ବର କେଉଁଠି ଶୁଦ୍ଧ ଅଟେ ପଚାରିଛି ଏଇଟା, ଆକାଂକ୍ଷା। 3 ନମ୍ବରରେ କେଉଁ ଆକାଂକ୍ଷାଟା ଠିକ୍ ଅଛି ବୋଲି ପଚାରିଛି। ଏଥିରେ ଆମେ ଯଦି ଦେଖିବା, ଏଇ ଯେଉଁ ଅପସନ୍ ବିରେ ଯେଉଁ ଆକାଂକ୍ଷା ଲେଖା ହେଇଛି, ତ ଏଇ ଆକାଂକ୍ଷାଟା ହେଉଛି ଠିକ୍ ଅଟେ। ତ ଏଇଟାକୁ ଆପଣମାନେ ମଧ୍ୟ ମନେ ରଖିବେ। ତାପରେ ଆସିଲା ଆମର 4 ନମ୍ବର। ଆଙ୍କ ଭିତରୁ ଯଦି ଦେଖିବା ଅପରାହ୍ନ, 4 ନମ୍ବରରେ କେଉଁ ଅପରାହ୍ନ କେଉଁଠି ଶୁଦ୍ଧ ଅଟେ? ଅପରାହ୍ନ ନା ଅପଦସ୍ଥ ନା ଭୌଗୋଳିକ ନା ଦାଶରଥୀ? 4 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଭୌଗୋଳିକ ହେଉଛି ଏହାର ଶୁଦ୍ଧ ଶବ୍ଦଟା, ଭୌଗୋଳିକ। ତାପରେ ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି ଆବଶ୍ୟକୀୟ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଇଟା କେଉଁଠି ଅଶୁଦ୍ଧି ରହିଛି ବୋଲି 5 ନମ୍ବରରେ ପଚାରିଛି। ବଚନଗତ, ତଦ୍ଧିତଗତ, ସମାସଗତ, ବନାନଗତ। ଯେଉଁ ଆବଶ୍ୟକୀୟ ରହିଛି ତାର କେଉଁଟା ଅଶୁଦ୍ଧି ଅଛି, କେଉଁ ପ୍ରକାର ଅଶୁଦ୍ଧି ଆବଶ୍ୟକଟା? 5 ନମ୍ବର ଯଦି ଦେଖିବା, ଅପସନ୍ ବି ସମାସଗତ, ଏଇଟା ହେଉଛି ଅଶୁଦ୍ଧି ଅଟେ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 6 ନମ୍ବର, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆଶିଷ। 6 ନମ୍ବର ଦେଇଛି ଆଶିଷ। ତ ଆଶିଷକୁ ଆମେ ଯଦି ଶୁଦ୍ଧ ରୂପରେ ଲେଖିବା, କିପରି ଲେଖିବା ନା ଅପସନ୍ ବି ହେଇଯିବ, ଆ ତାଲବେଶରେ ହସେଇକାର ମୂର୍ଦ୍ଧନ୍ୟ। ଏଇ ଅପସନ୍ ବିଟା ହେଉଛି ଆଶିଷ ଠିକ୍ ଆନ୍ସର୍। ନେକ୍ସଟ ଦେଖିବା 7 ନମ୍ବର। ଏଥିରେ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦର ଶୁଦ୍ଧ ରୂପ? ବହୁବ୍ରୀହି। ବହୁବ୍ରୀହି 7 ନମ୍ବରରେ ଦେଇଛି ଚାରିଟା ଅପସନ୍, ୟାଙ୍କ ଭିତରୁ କେଉଁ ବହୁବ୍ରୀହିଟି ଶୁଦ୍ଧରେ ଲେଖା ହେଇଛି ବୋଲି ପଚାରିଛି। ଏଥିରେ ଯଦି ଦେଖିବା ବହୁବ୍ରୀହି ଅପସନ୍ ଏଟା ଯେଉଁ ଲେଖା ହେଇଛି, ବ ହର୍ଷ ହରେ ହର୍ଷଉକାର, ବରେ ର ଫଳା ଦୀର୍ଘଇକାର, ହରେ ହର୍ଷେଇକାର, ଏଇ ବହୁବ୍ରୀହିଟା ହେଉଛି ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଆମର 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର ଦେଇଛି ଉଜ୍ଜଳମୟ ଶବ୍ଦଟିକୁ ଶୁଦ୍ଧ ରୂପରେ ଯଦି ଲେଖିବା, ଉଜ୍ଜଳମୟକୁ ଯଦି ଶୁଦ୍ଧରେ ଆମେ ଲେଖିବା ତାହେଲେ ଆମର କ'ଣ ହେବ ନା ଉଜ୍ଜଳମୟ, ଉ ହର୍ଷଉ ଦେଇଛି, ଜରେ ଜ ଫଳା ବ ଫଳା ଳ ମୟ, ଉଜ୍ଜଳମୟ, ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଆସିଲା 9 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି ଅନୁସୂୟା, ଏଇ ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ଅନୁସୂୟା ଲେଖା ହେଇଛି, ତାକୁ ଯଦି ଆମେ ଶୁଦ୍ଧ ଭାବରେ ଲେଖିବା ତାହେଲେ ଆମର ଅନୁସୂୟା ଏଇ ଯେଉଁଟା ଅପସନ୍ ବି କଲି, ସେ ବିଟା ହେଉଛି ଆମର ସଠିକ୍ ଆନ୍ସର୍ ହେଇଯିବ। ଅ ନ ସରେ ଦୀର୍ଘଉକାର, ୟରେ ଆକାର। ବୁଝିପାରିଲେ ଅନୁସୂୟା କେମିତି ଲେଖା ହେଲା? ତାପରେ ଆସିଲା ଆମର 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର ଦେଇଛି ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହୋଇଗଲେଣି, ରେଖାଙ୍କିତ ପଦର ଶୁଦ୍ଧ ରୂପ ଲେଖ। ପ୍ରତ୍ୟେକ ଲୋକମାନେ ଏଇ ଯେଉଁଟା ଲେଖା ହେଇଛି, ଆର ଯଦି ଶୁଦ୍ଧ ରୂପ ଆମେ ଦେଖିବା ତାହେଲେ ଆମର କ'ଣ ହେଇଯିବ? ସବୁ ଲୋକମାନେ, ପ୍ରତ୍ୟେକ ଲୋକମାନେ ଯାହା ସବୁ ଲୋକମାନେ ସେଇଆ। ବୁଝିପାରିଲେ? ସବୁ ଲୋକଙ୍କୁ ବୁଝେଇଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 ନମ୍ବର, ଆଧିକ୍ୟତା। ଆଧିକ୍ୟତା ଯେଉଁ ଶବ୍ଦ ରୂପଟିର ଶୁଦ୍ଧ ରୂପ ପଚାରିଛି। ତ 11 ନମ୍ବର ଅପସନ୍ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସି, ଆଧିକ୍ୟ। ଆଧିକ୍ୟ ହେଉଛି ଆଧିକ୍ୟତାର ଶୁଦ୍ଧ ରୂପ। ବୁଝିପାରିଲେ? ତାପରେ ନେକ୍ସଟ ଆସିଲା ଆମର 12 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି ଶୁଦ୍ଧ ଶବ୍ଦଟିକୁ ବାଛ। ଉତ୍କର୍ଷଣ ନା ଉତ୍କର୍ଷ୍ୟ, ଉତ୍କର୍ଷ, ଔତ୍କର୍ଷ। ତ ଯଦି 12 ନମ୍ବର ଅପସନ୍ ଦେଖିବା, ଆମର ଉତ୍କର୍ଷ ହେଉଛି ସଠିକ୍ ଆନ୍ସର୍, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 13 ନମ୍ବର, କେଉଁ ଶବ୍ଦଟି ଠିକ୍?
ଐକ୍ୟତା, ଐକ୍ୟ, ଐକତ୍ୱ, ଐକ୍ୟ, ସରି ଏକ୍ୟ। ଯଦି ଆମେ 13 ନମ୍ବର ଦେଖୁଛନ୍ତି, ଏଥିରେ ଐକ୍ୟ ହେଉଛି ସଠିକ୍ ଆନ୍ସର୍, ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 14 ନମ୍ବର କୋଶ୍ଚିନ୍। 14 ନମ୍ବରରେ ଆମକୁ ଦେଇଛି ଠିକ୍ ଶବ୍ଦଟି କାର୍ପଣ୍ୟତା, କାର୍ପଣ୍ୟତ୍ୱ, କାର୍ପଣ୍ୟ, କୃପଣ। ଯଦି ଆମେ ଦେଖିବା 14 ନମ୍ବର ଅପସନ୍ ବି ହେଇଯିବ, କାର୍ପଣ୍ୟଟା ହେଉଛି ସଠିକ୍ ଆନ୍ସର୍। ତ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଆସିଲା ଆମର 15 ନମ୍ବର କୋଶ୍ଚିନ୍। ଏଥିରେ ଦେଇଛି ଆମକୁ କେଉଁଟି ଠିକ୍ ବାଛି ଲେଖ। ପାଟବତା, ପାଟବତ୍ୱ, ପାଠ୍ୟବତା, ପାଟୁତା, ସରି ପଟୁତା। ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆମେ ଯଦି 15 ନମ୍ବର ଦେଖିବା ଆଙ୍କ ଭିତରୁ କେଉଁଟା ଠିକ୍ ଅଟେ, ତ ତାହେଲେ ଅପସନ୍ ସିକୁ ଆମେ ବାଛିବା, ପଟୁତା ହେଉଛି ଠିକ୍ ଆନ୍ସର୍। ନେକ୍ସଟ ଆସିଲା 16 ନମ୍ବର କୋଶ୍ଚିନ୍। ଏଥିରେ ଦେଇଛି 16 ନମ୍ବରରେ ଶୁଦ୍ଧ ଶବ୍ଦ ପୂଜ୍ୟସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ତ ଏଥିରେ ଦେଖନ୍ତୁ, ଆମର ପୂର୍ବରୁ ମଧ୍ୟ ପୂଜାସ୍ପଦଟା ପଡ଼ିଛି, ଶୁଶ୍ରୂଷା ମଧ୍ୟ ପଡ଼ିଛି। ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ, ତ ଆପଣମାନେ ଏଇଟାକୁ ମଧ୍ୟ ମନେ ରଖିବେ। 16 ନମ୍ବର ଯଦି ଆମେ ଦେଖିବା ସଠିକ୍ ଆନ୍ସର୍, ତାହେଲେ ଆମର ହେଉଛି ପୂଜାସ୍ପଦ ହେଉଛି ଏଇଟା ସଠିକ୍ ଆନ୍ସର୍ ହେଇଯିବ। ପରେ ଦୀର୍ଘକାର, ବର୍ଗେଜ ଆକାର, ସରେ ଦନ୍ତେଶରେ ପ ଫଳା, ତାପରେ 10, ପୂଜାସ୍ପଦ ହେଉଛି ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 17 ନମ୍ବର କୋଶ୍ଚିନ୍। ଏଥିରେ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ବାଛ। କଷଣ, ମସୃଣ, ବାଣୀ, ବେଣୀ। ଶୁଦ୍ଧ ଶବ୍ଦ ନୁହେଁ ବୋଲି ପଚାରିଛି। ଶୁଦ୍ଧ ଶବ୍ଦ କେଉଁଟା ନୁହେଁ ୟାଙ୍କ ଭିତରୁ? ଯଦି ଦେଖିବା ଆମର କଷଣଟା ହେଉଛି ଶୁଦ୍ଧ ଶବ୍ଦ ନୁହେଁ। ତାପରେ ନେକ୍ସଟ ଆସିଲା 18 ନମ୍ବର କୋଶ୍ଚିନ୍। ଏଥିରେ ଦେଇଛି କେଉଁଟି ଠିକ୍ ଶବ୍ଦ। ୟାଙ୍କ ଭିତରେ ଯଦି ଆମେ ଦେଖିବା ଠିକ୍ ଶବ୍ଦ କେଉଁଟି, ବହିଷ୍କୃତ, କେଉଁ ବହିଷ୍କୃତଟା ୟାଙ୍କ ଭିତରେ ଠିକ୍ ଲେଖା ହେଇଛି ବା ଶୁଦ୍ଧ ଭାବରେ ଲେଖା ହେଇଛି ବୋଲି ପଚାରିଛି। ତାହେଲେ ଆମର କେଉଁ ବହିଷ୍କୃତ ହେଇଯିବ? 18 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବ ହରେ ହସେଇକାର, ମୂର୍ଦ୍ଧନ୍ୟଷରେ କ ଫଳା, ରୁ ଫଳା, ତାପରେ ତ, ବହିଷ୍କୃତ ହେଉଛି ଏଇଭଳିଆ ଲେଖାଯାଏ। ତାପରେ ନେକ୍ସଟ ଆସିଲା ଆମର 19 ନମ୍ବର କୋଶ୍ଚିନ୍। ଏଥିରେ ଦେଇଛି ଜିଗିସା। ଜିଗିସା ଅଙ୍କ ଭିତରୁ ଯଦି ଦେଖିବା ଶୁଦ୍ଧ ବା ଠିକ୍ କେଉଁଟା ଲେଖା ହେଇଛି ଚାରିଟା ଅପସନ୍ ଭିତରୁ, ତାହେଲେ ଆମର 19 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବର୍ଗେଜରେ ହସଇକାର, ଗରେ ଦୀର୍ଘଇକାର, ମୂର୍ଦ୍ଧନ୍ୟଷ ଆକାର ହେଉଛି ଜିଗିସା, ଏଇ ଟାଇପ୍ର ଲେଖାଯାଏ। ତାପରେ ନେକ୍ସଟ ଆସିଲା ଆମର 20 ନମ୍ବର କୋଶ୍ଚିନ୍। ଏବେ ଦେଖିବା 20 ନମ୍ବର। 20 ନମ୍ବରରେ ଆମର ଦେଇଛି କେଉଁଟି ଠିକ୍, ପ୍ରଦୋଷ ନା କଳୁଷ ନା ଷୋଡ଼ଶ ନା ଦୂଷଣ। ଯଦି 20 ନମ୍ବର ଆମେ ଦେଖୁଛନ୍ତି, ଏଥିରେ ଆମର ଅପସନ୍ ବି ହେଇଯିବ, କଳୁଷ ହେଇଯିବ। ଏଥିରେ କ'ଣ ଠିକ୍ ଶବ୍ଦ ବା ଶୁଦ୍ଧ ଶବ୍ଦ ନୁହେଁ। ନେକ୍ସଟ କୋଶ୍ଚିନ୍ ଆସିଲା ଆମର 21 ନମ୍ବର। 21 ନମ୍ବର ଦେଇଛି ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏହାର ଶୁଦ୍ଧ ରୂପ କ'ଣ ହେବ? ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଯଦି ଆମେ ଏହାର ଶୁଦ୍ଧ ରୂପ ଦେଖିବା, ତାହେଲେ ଆମର କ'ଣ ହେଇଯିବ ନା କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ ବୋଲି ଏଇଟା ହେଉଛି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା ଆମର 22 ନମ୍ବର, ଦାଶରଥି। ଏହାର ଶୁଦ୍ଧ ରୂପ ଯଦି ଆମେ ଦେଖିବା ଦାଶରଥୀର ଶୁଦ୍ଧ ରୂପ, ତାହେଲେ ଆମର ଦାଶରଥୀ ହେଉଛି ଏଇ ଟାଇପ୍ର, ଦୟାକାର ଦା, ତାଲବେଶ ର, ଥରେ ଯେଉଁ ହର୍ଷେଇକାର, ତଳେ ଯେମିତି ଠିକ୍ ଚିହ୍ନ ଦିଆ ହେଇକି ହର୍ଷେଇକାର ଦିଆଯାଏ, ସେଇଟା ହେଉଛି ସଠିକ୍ ଆନ୍ସର୍ ହେଇଯିବ। ତାପରେ ଆସିଲା ଆମର 23 ନମ୍ବର, ଭୌଗୋଳିକ। ଏହାର ଶୁଦ୍ଧ ରୂପ ଯଦି ଆମେ ଦେଖିବା ଭୌଗୋଳିକର, ତାହେଲେ କେଉଁଟା ହେଇଯିବ ନା ଅପସନ୍ ବି ହେଇଯିବ, ଭୌଗୋଳିକ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 24 ନମ୍ବର, ଗୋଟିଏ ପିମ୍ପୁଡ଼ିଟିଏ, ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ? ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ କହିଲା ପୁଣି ପିମ୍ପୁଡ଼ିଟିଏ କହିଲା, ତ ଏଇଟା କ'ଣ ଗୋଟିଏ ଯାହା ପିମ୍ପୁଡ଼ିଟିଏ ସେଇଆ। ଯଦି ଖାଲି ଗୋଟିଏ ପିମ୍ପୁଡ଼ି କହିଥାନ୍ତା ତାହେଲେ ସେଟା ଶୁଦ୍ଧ ହୋଇଥାନ୍ତା। ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ ପଚାରିଛି, ତାହେଲେ ଆମେ ଯଦି ଦେଖିବା ବଚନଗତ ଅଶୁଦ୍ଧି, ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 25 ନମ୍ବର। 25 ନମ୍ବର ଦେଇଛି ମୂଷା ଗଣେଶଙ୍କର ବାହନ ଅଟେ, ବାକ୍ୟଟିକୁ ଶୁଦ୍ଧ କଲେ କ'ଣ ହେବ? ଦେଖନ୍ତୁ, ଯଦି ଆମେ ଏଇ ବାକ୍ୟଟିକୁ ଶୁଦ୍ଧ କରୁଛନ୍ତି ତାହେଲେ ଆମର ମୂଷା ଗଣେଶଙ୍କ ବାହନ ଅଟେ, ଏଇଟା ଯେଉଁ ଆମର ଲେଖା ହେଇଛି ମୂଷା ଗଣେଶଙ୍କ ବାହନ ଅଟେ, ଏଇଟା ହେଉଛି, ଏଇଟା ଲେଖା ହେଇଥିଲା ବାହାନ, ବାହାନ, ଏଇଟା ହେଉଛି ବାହନ। ବୁଝିପାରିଲେ ସମସ୍ତେ? ତ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଆସିଲା ଆମର 26 ନମ୍ବର। 26 ନମ୍ବର ଦେଇଛି କେଉଁଟି ଠିକ୍। 26 ନମ୍ବର ଯଦି ଦେଖିବା ଆମର ସୌଜନ୍ୟତା ନା ସୃଜନ୍ୟତା ନା ସୌଜନ୍ୟ ନା ସୌଜନ୍ୟତା, ସୌଜନ୍ୟତା। ଯଦି 26 ନମ୍ବରର ସଠିକ୍ ଆନ୍ସର୍ ଆମେ ଦେଖୁଛନ୍ତି ତାହେଲେ ସୌଜନ୍ୟ ହେଇଯିବ ଆମର କ'ଣ ନା ଠିକ୍। ତାପରେ ଆସିଲା ଆମର 27 ନମ୍ବର ଦେଇଛି ଜନତା ମାନଙ୍କର, ଏହାକୁ ଶୁଦ୍ଧ କରି ଯଦି ଲେଖିବା ତାହେଲେ କ'ଣ ହେବ? ଜନତା ମାନଙ୍କର 27 ନମ୍ବର କ'ଣ ହେଇଯିବ? ଜନତାର, ଜନତା ମାନଙ୍କର ଯାହା ତାକୁ ଶୁଦ୍ଧରେ ଆମେ ଲେଖିବା, ତ ଜନତାର ହେଉଛି ସେଇଆ। ତାପରେ ଆସିଲା 28 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ସଂକ୍ଷିପ୍ତରେ, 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 ସଂକ୍ଷେପରେ। 28 ନମ୍ବର ଯଦି ଆମେ ଦେଖୁଛନ୍ତି, ଏଥିରେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆପଣ ସାଙ୍ଗେ ସାଙ୍ଗେ କହିବେ ସଂକ୍ଷେପରେ ହେଇଯିବ ଆମର ସଠିକ୍ ଆନ୍ସର୍। 28 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା ଆମର 29 ନମ୍ବର। 29 ନମ୍ବର ଦେଇଛି, ବିସର୍ଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ବିସର୍ଣ୍ଣ, ଦେଖନ୍ତୁ, ବିସର୍ଣ୍ଣକୁ ଆମେ ଯଦି ଶୁଦ୍ଧ କରିକି ଲେଖିବା ତାହେଲେ ଆମର କ'ଣ ହେଇଯିବ ନା ବସେଇକାର ତାଲବେଶ, ସରି, ମୂର୍ଦ୍ଧନ୍ୟ ନ। ଏଇଟା ହେଉଛି ବିସର୍ଣ୍ଣ ହେଉଛି ଏଠି ସଠିକ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତ ଏଇଠି ଆପଣଙ୍କର ରେଫ୍ ରହିବ ନାହିଁ। ତାପରେ ନେକ୍ସଟ ଆସିଲା ଆମର 30 ନମ୍ବର, ଦୁରାବସ୍ଥା ଶବ୍ଦର ଶୁଦ୍ଧ ରୂପ କେଉଁଠି ହେବ? ଦୁରାବସ୍ଥା, ଏଇ କୋଶ୍ଚିନ୍ଟା ଆପଣମାନଙ୍କର କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବେ। ତ ଯଦି ଆପଣମାନେ ଜାଣିଥିବେ, ନିହାତି ଭାବେ କୋଶ୍ଚିନ୍ର ଆନ୍ସର୍ ଜଣାଇବେ। ତ ଆଜି ଏଇ ଯେଉଁ 30ଟା କୋଶ୍ଚିନ୍ ଡିସ୍କସନ୍ କଲି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ଏହାର PDF download କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ଡାଉନଲୋଡ଼୍ କରିପାରିବେ। ଆଉ କିଛି ଏକ୍ସଟ୍ରା ଆପଣଙ୍କର ଦେଇଦେଇଛି। ଏଇ ଯେଉଁ ପେଜ୍ ଆପଣମାନେ ଦେଖିପାରୁଥିବେ, ୟାଙ୍କ ଭିତରେ ଶୁଦ୍ଧ ରୂପ ଆଉ ଅଶୁଦ୍ଧ ରୂପ ଦିଆଯାଇଛି। ଏଇ ପେଜ୍ରେ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣଙ୍କୁ PDFରେ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଆପଣମାନେ ଜଏନ୍ ହେଇକି ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବେ ଏସବୁକୁ ଡାଉନଲୋଡ଼୍ କରିକି ଆହୁରି ପ୍ରିପାରେସନ୍କୁ ଜୋର ଜବରଦସ୍ତ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସମସ୍ତେ ରଖିବେ। ଏଇ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ସବୁ ଟାଇପ୍ର ମିଳିବ। Thanks for watching.